ଫାଇନାଲି ଆମେ ଯାଉଛୁ ହାଟକୁ। ଆଉ ଆଜି ଗୁରୁବାର ତ କିଛି ଘରେ କିଛି ପନିପରିବା ନଥିଲା। ଶୋଇକି ଉଠିବାକୁ ବହୁତ ଲେଟ୍ ହେଇଗଲା। ଏବେ ଗାଧେଇ ବାଧେଇ ଯାଉଛୁ ହାଟକୁ। କ'ଣ ହାଟରୁ ଆଣିବା ସେଇଟା ହାଟରେ ପହଞ୍ଚିକି। ଦିଦି ବର୍ତ୍ତମାନ ପୁଅକୁ ରେଡ଼ି କରିଦେଲେ, ପୁଅ ବି ବାହାରିଗଲା। ପୁଅ ବି ଆମ ସହିତ ହାଟକୁ ଯାଉଛି। ଏବେ ଆମେ ରହିଲୁ, ହାଟରେ ଗଲେ ଦେଖିବା। ଫାଇନାଲି ଆମେ ହାଟରେ ପହଞ୍ଚିଗଲୁ। ଦେଖ, ଏଠି ବହୁତ ସାରା ଶୁଖୁଆ, ବହୁତ ସାରା ଶୁଖୁଆ ଏଠି ବିକା ହେଉଛି। ଆଉ ଆମେ ଏବେ ବର୍ତ୍ତମାନ ପରିବା ଟିକେ ଯାଉଛୁ। ଏଠି ସବୁ ଖାଲି ନଳି। ଏଠି ଭେରାଇଟି ଭେରାଇଟି ବିଭିନ୍ନ ବିଭିନ୍ନ ନଳି ପାଇବେ। ଫାଇନାଲି ଆମେ ପହଞ୍ଚିଗଲୁ। ସେ ଜାଣିଛି ଆମ ଚୁଆଁ ଦେଖ, ଆଗେ ଆଗେ ଚାଲିଲେ ହାଟ ଭିତରକୁ ହାଟ କରିବାକୁ। ଏଡ଼ିକି ବକଟେ ଛୁଆ କହୁଛି ମୁଁ ହାଟ କରିବାକୁ ଯିବି, ହାପଟ କରିବାକୁ ଯିବ। ସେ ହାଟ କହିପାରୁନି ଠିକ୍ ସେ, ହାପଟ କରିବାକୁ ଯିବେ। ମୋନାଲିସା ବି ତାଙ୍କ ସହିତ ଯାଉଛନ୍ତି। ଆଉ ଦେଖନ୍ତୁ, ଏଠି ପୁରା ଫ୍ରେଶ୍ ମାଲ। ବର୍ତ୍ତମାନ ପହଞ୍ଚିଗଲୁ।
ତ ଫାଇନାଲି ଆମେ ଏବେ ଯାଉଛୁ। ତ ହାଇ ଟିକେ କରିଦେ।
ଫାଇନାଲି ତମେ କୁଆଡ଼େ
ଏଠି ଅଧା ଅଧି ଧାନ କଟାକଟି ସରିଗଲାଣି।
ଏଇଟା ଫାଟି ନା?
ଧାନ ଟିକେ ଧୀରେ ଚଲା।
ତା ଭିତରେ ଫାଟି ନା?
କହିବାକୁ ଗଲେ ମୁଁ ପହରଦିନ ରାତିରେ ଏଇପଟେ ଆସିଥିଲି। ମାନେ ମୋ ସାଙ୍ଗ ମୋତେ ନେଇକି ଆସିଥିଲା। ମୁଁ ବାଟରେ ଯାଉଥିଲୁ ଗାଡ଼ିରେ ବସି, ସେତେବେଳେ ରାତି 8:30 ପାଖାପାଖି ହେଇଯାଇଥିଲା ନା, 8:30 9ଟା ପାଖାପାଖି ହେଇଯାଇଥିଲା। ସେଠୁ ମୋତେ ଆଣି ସେଠୁ ଗଲାବେଳକୁ ମାନେ ଆମେ ସିଧା ଯାଉଛୁ, ପଛପଟୁ ମୋତେ କିଏ ଗୋଟେ ଡାକିଲେ ମୋ ନାଁ ଧରିକି ଗୁଡି। ମୁଁ ଫଟକିନା ଅନେଇଦେଲି। ସେଠୁ ମୋ ସାଙ୍ଗ କ'ଣ କଲା ନା, କହିଲା ଡରିଗଲୁ। ଆମେ ସେଠୁ ଯାଇକି ଝାଡ଼ି ହେଇକି ଆଇଲୁ।
ଆଉ ତ ଖାଇବ।
ଅଧା ଖାଇସାରିଲେଣି।
ଆମେ ବସି ପାରିବୁନି, ଆମେ ବସିଲା ମାନେ ଖାଇବୁ। ଆଉ ଦେଖୁନି, ମୁଁ ନିଜେ ଖାଉଛି, ସମସ୍ତେ ଦେଖିଲା।
ମୁଁ ବି ଖାଉଛି।
ମୁଁ ବି ଖାଉଛି।
ଆମେ ଘରୁ ବାହାରକୁ ବାହାରି ଆସିଲୁ। ବ୍ୟାଟେରୀ ସାଇକେଲରେ ଏବେ ଚାଲିଲୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ଆମେ?
ବୁଲିବାକୁ।
ବୁଲିବାକୁ ଯାଉଛୁ। କ'ଣ ବୟଫ୍ରେଣ୍ଡ ପଛରେ ଗାର୍ଲଫ୍ରେଣ୍ଡ ବସିଛନ୍ତି।
ଏବେ ହେଉଛି ଲିପିର ପାଳି, ସିଏ ଏବେ ଚଲେଇବ।
ମତେ ଦେଖିବୁ। ବସିଲୁ।
No, no.
ହଜାରେ କାରଣ ତାର।
ନାଇଁ ରେ, ମୁଁ ଚଲେଇବି।
ମୁଁ ଟିକେ ବଇଛି, ଚଲାଉନୁ।
ନେଇ ପଳେଇବି।
ନାଇଁ, ସିଆଡ଼େ।
ନାଇଁ, ସିଆଡ଼େ ଫ୍ୟାନ୍।
ଆ ଟିକେ।
ବାଦାମ ଦେଖା।
ତୋ ଫୋନ କାଢିକି ମୋ ଫୋନ ବସେଇନି।
ତୋ ବାଦାମ ଦେଖେଇଲୁ। ହଁ, ସବୁ।
ଏମିତି କାନ୍ଦୁଛି। ଫାଇନାଲି ଆମେ ଆଜି କଣ କୋଉଠି ପୁଣି ଦେଖା ହେବା? ପୁଣି ପ୍ରତାପନଗରରେ ବା ଦେଖା ହେବା।
ପ୍ରତାପନଗରରେ।
ସାଙ୍ଗ ହେଇକି ଯିବୁ, ସୁଟିଂ ଅଛି। ଦେଖୁଛୁ, ବାପା ଡ୍ରେସ୍ ଉପରେ ଗୋଡ ପୋଛି ଦେଇ ପଳେଇଲା।
କିଏ?
ସୌମ୍ୟ। ସୌମ୍ୟ, ଏଇ ନୂଆ ସାର୍ଟ ଦବୁ ହେଲା।
ଫାଇନାଲି ଆମେ ସାଲେପୁରରୁ ଏବେ ଯାଉଛୁ। ବର୍ତ୍ତମାନ ସୌମ୍ୟ ଆମକୁ ଆସିଥିଲେ ଛାଡ଼ିବା ପାଇଁ। ସୌମ୍ୟ ବର୍ତ୍ତମାନ ମୁହଁ ଦେଖେଇବାରେ ମାନେ ଏକୁ ମାନେ କାନ୍ଦି ପକେଇଲାଣି। ଆମକୁ ଛାଡ଼ି ଦେଇଛନ୍ତି ନା, ସେଥିପାଇଁ କାନ୍ଦି ପକାଉଛନ୍ତି। ଆମେ ଯାଉଛୁ ହେରି ବର୍ତ୍ତମାନ।
ସୌମ୍ୟ ଆମକୁ ଅଧା
ବାଏ ସୌମ୍ୟ। ବର୍ତ୍ତମାନ କାନ୍ଦ ମୁଡରେ ଅଛନ୍ତି ବୋଲେ ମୁହଁ ଦେଖିବାକୁ ନାରାଜ। ଫାଇନାଲି ଆମେ ଚାଲିଲୁ କଟକ ଆମ ସୁଟିଂ ସାରିକି ଆମେ ଆମ ଘରକୁ ଯିବୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ସୁଟିଂ ସେଟ୍ରେ, ବଣବୁଦା ସୁଟିଂ ସେଟ୍ରେ।
ଆମେ ଡ୍ରେସ୍ ଚେଞ୍ଜ କରିବା ପାଇଁ।
ସିଏ ଦେଖୁନା ଡିଆଁ ଅଛି।
ହଁ।